ଫ୍ରେଣ୍ଡ, ମୁଁ କେସିଗିରି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଗୋଆ ସିପିୟାର୍ଡ଼ ଲିମିଟେଡ଼୍ ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଏଥିରେ ଆପଣ ଯଦି ଅଣ୍ଡର ମେଟ୍ରିକରୁ ନେଇକି ଯେକୌଣସି ଟେକ୍ନିକାଲ ଟ୍ରେଡ଼ରେ ITI କରିଛନ୍ତି କିମ୍ବା 10th pass କରିଛନ୍ତି, +2 ପାସ୍ କରିଛନ୍ତି, ITI କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। କେତେ ଗୋଟି ନିଯୁକ୍ତି ରହିଛି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ତା'ର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଡିସ୍କସ୍ କରିବା। ତ ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଅଫିସିଆଲ ୱେବସାଇଟ୍ଟି ହେଲା goashipyard.in, ଯେଉଁଥିରେ ଆପଣ କ୍ଲିକ୍ କଲେ ଏଭଳିଆ ଇଣ୍ଟରଫେସ୍ଟି ଆସିଯିବ। ତାପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ କ୍ୟାରିୟର ସେକ୍ସନ୍ ମିଳିବ। କ୍ୟାରିୟର ସେକ୍ସନ୍ରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ଟି ଆସିଯିବ, ଯେଉଁଥିରେ ଆପଣ ପ୍ରଥମେ ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4/2022। ଏଇଠି ତା'ର ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ ଏବଂ ପଢ଼ିପାରିବେ। ଆପଣ ଚାହୁଁଛନ୍ତି ଯଦି ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ ଏଇ ୱେବସାଇଟ୍ରେ କ୍ଲିକ୍ କରି ସମସ୍ତ ଡିଟେଲ୍ ଚେକ୍ କରିପାରିବେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ, ଆପଣ ଚେକ୍ କରନ୍ତୁ। ସେଠି ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ଦେଇଛି। ସେଠି କ୍ଲିକ୍ କରି ଆପଣ ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ି ନିଅନ୍ତୁ, ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ନୋଟିଫିକେସନ୍। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ପ୍ରଥମେ ଦେଖିବା ତା'ର ନେମ୍ ଅଫ୍ ପୋଷ୍ଟ। ଆପଣ ଦେଖିପାରୁଥିବେ ଏଇ ନୋଟିଫିକେସନ୍, ଯେଉଁଟାକି ଗୋଆ ସିପିୟାର୍ଡ଼ ଲିମିଟେଡ଼୍ ତରଫରୁ। ତ ଏଥିରେ ଯେଉଁ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ସୁପରିଟେଣ୍ଡ ହିନ୍ଦୀ ଟ୍ରାନ୍ସଲେଟର, ଗୋଟାଏ ନିଯୁକ୍ତି ST ପାଇଁ ରହିଛି। ପେ ସ୍କେଲ୍ 21,000ରୁ 7,000। ଷ୍ଟ୍ରକ୍ଚର ଫିଟର 34ଟି ନିଯୁକ୍ତି, ଯେଉଁଥିରେ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ ଅଛି, 15,100ରୁ 53,300। ନେକ୍ସଟ ରହିଛି ରେଫ୍ରିଜରେସନ୍ AC mechanic, ଯେଉଁଥିରେ ଆପଣମାନଙ୍କ ପାଇଁ ଦୁଇଟି ନିଯୁକ୍ତି ରହିଛି, ଯେଉଁଥିରେ OBC ପାଇଁ ଗୋଟେ ଏବଂ ଜେନେରାଲ ପାଇଁ ଗୋଟେ। ପେ ସ୍କେଲ୍ ରହିଛି 15,100ରୁ 53,000। ତାପରେ ୱେଲ୍ଡର ପାଇଁ 12ଟି ନିଯୁକ୍ତି, ଯେଉଁଥିରେ ପେ ସ୍କେଲ୍ ରହିଛି 15,100ରୁ 53,200। ଏଥିରେ ମଧ୍ୟ କ୍ୟାଟେଗୋରୀ ୱାଇଜ୍ ରହିଛି ନିଯୁକ୍ତି। 3G welder ପାଇଁ 10ଟି, ଏଥିରେ ମଧ୍ୟ ST, OBC, ଜେନେରାଲମାନଙ୍କ ପାଇଁ ରହିଛି, 15,100ରୁ 53,000 ପେ ସ୍କେଲ୍। ଇଲେକ୍ଟ୍ରୋନିକ୍ ମେକାନିକ୍ ପାଇଁ 16ଟି ପଦବୀ ରହିଛି, ଯେଉଁଥିରେ ST, OBC, EWS, general candidate ଆବେଦନ କରିପାରିବେ ଏବଂ ଏଥିରେ ଯେଉଁ ପେ ସ୍କେଲ୍ ରହିଛି 15,100ରୁ 53,000 ରହିଛି। ତାପରେ ଇଲେକ୍ଟ୍ରିକାଲ ମେକାନିକ୍ ପାଇଁ 11ଟି ନିଯୁକ୍ତି ରହିଛି, ଯେଉଁଥିରେ ST, OBC, EWS, general candidate ଆବେଦନ କରିପାରିବେ। ପେ ସ୍କେଲ୍ ରହିଛି 15,100ରୁ 53,000। ତାପରେ ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ପ୍ଲମ୍ବର। ଯେଉଁମାନେ ପ୍ଲମ୍ବରରେ ITI କରିଛନ୍ତି, ପ୍ଲମ୍ବରରେ ଆପଣମାନଙ୍କ ପାଇଁ ଦୁଇଟି ନିଯୁକ୍ତି ରହିଛି, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏବଂ PWD candidate ପାଇଁ। 14,600ରୁ 48,500 ପେ ସ୍କେଲ୍ ରହିଛି। ମୋବାଇଲ କ୍ରେନ୍ ଅପରେଟର ପାଇଁ ଗୋଟାଏ ନିଯୁକ୍ତି, ଯେଉଁଟାକି ଜେନେରାଲ ପାଇଁ ରହିଛି, 14,600ରୁ 48,500 pay scale। Printer cum record keeper ପାଇଁ ଗୋଟାଏ ନିଯୁକ୍ତି, ଜେନେରାଲ ପାଇଁ ଗୋଟାଏ, 14,600ରୁ 48,500 ପେ ସ୍କେଲ୍ ରହିଛି। ସେଭଳିଆ ଆପଣ କୁକ୍ ପାଇଁ, ରୋଷେଇଆ ପାଇଁ ରହିଛି, ଯେଉଁମାନେ ରୋଷେଇ କରିବା ପାଇଁ ଜାଣନ୍ତି, ଚାରିଟି ନିଯୁକ୍ତି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, 14,600ରୁ 48,500 ପେ ସ୍କେଲ୍ ରହିଛି। ନେକ୍ସଟ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଥିରେ ସାତଟି ନିଯୁକ୍ତି ରହିଛି, ST, EWS, general, PWD, HH ଏବଂ LV candidate ପାଇଁ 15,600ରୁ 57,500 ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ରହିଛି office assistant financial internal audit, ଯେଉଁଥିରେ ଚାରିଟି ନିଯୁକ୍ତି ରହିଛି, ST ପାଇଁ, OBC ପାଇଁ ଏବଂ ଜେନେରାଲ ପାଇଁ ରହିଛି, 15,600ରୁ 57,500 ପେ ସ୍କେଲ୍ ରହିଛି। ଷ୍ଟୋର ଆସିଷ୍ଟାଣ୍ଟ ପାଇଁ ଗୋଟାଏ ନିଯୁକ୍ତି, ଯେଉଁଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହିଛି, 15,100ରୁ 53,000 ପେ ସ୍କେଲ୍। ୟାର୍ଡ଼ ଆସିଷ୍ଟାଣ୍ଟ ପାଇଁ 10ଟି, EWS, general ଏବଂ PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, 15,100ରୁ 53,000 ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ରହିଛି ଜୁନିୟର ଇନଷ୍ଟ୍ରକ୍ଟର ଆପ୍ରେଣ୍ଟିସ୍ ମେକାନିକାଲ, ଯେଉଁମାନେ ଆପ୍ରେଣ୍ଟିସ୍ କରିଛନ୍ତି, ମେକାନିକାଲ ଆପ୍ରେଣ୍ଟିସ୍, ତାଙ୍କ ପାଇଁ, ଯେଉଁଥିରେ ଦୁଇଟି ଜେନେରାଲମାନଙ୍କ ପାଇଁ ରହିଛି, 16,600ରୁ 63,500 ପେ ସ୍କେଲ୍ ରହିଛି। ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଗୋଟେ ନିଯୁକ୍ତି ଜେନେରାଲ ପାଇଁ ରହିଛି, ଯେଉଁଥିରେ 16,600ରୁ 63,500 ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ରହିଛି ଟେକ୍ନିକାଲ ଷ୍ଟୋର ମେକାନିକାଲ, ଯେଉଁଥିରେ ଆଠଟି ନିଯୁକ୍ତି ରହିଛି। ଏଥିରେ ST category ଏବଂ OBC, EWS, general, PWBD candidate ମାନେ ଆବେଦନ କରିପାରିବେ। 16,300ରୁ 63,500 ପେ ସ୍କେଲ୍ ରହିଛି। ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଷ୍ଟୋର ଇଲେକ୍ଟ୍ରିକାଲ, ଯେଉଁଥିରେ ସାତଟି ନିଯୁକ୍ତି ରହିଛି, ST ପାଇଁ ଗୋଟେ, OBC ପାଇଁ ଗୋଟେ, EWS ପାଇଁ ଗୋଟେ, ଜେନେରାଲ ପାଇଁ ଚାରୋଟି, 16,600ରୁ 63,500 ପେ ସ୍କେଲ୍ ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ମେକାନିକାଲ ପାଇଁ 12ଟି ନିଯୁକ୍ତି, ଯେଉଁଥିରେ ST ପାଇଁ ଗୋଟେ, OBC ପାଇଁ ଗୋଟେ, EWS ପାଇଁ ଦୁଇଟି, ଜେନେରାଲ ପାଇଁ ସାତଟି, 16,600ରୁ 63,500 ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ଇଲେକ୍ଟ୍ରିକାଲ, ଯେଉଁଥିରେ ପାଞ୍ଚଟି ନିଯୁକ୍ତି ରହିଛି। ST ପାଇଁ ଗୋଟେ, OBC ପାଇଁ ଗୋଟେ, ଜେନେରାଲ ପାଇଁ ଦୁଇଟି, PWBD ପାଇଁ ଗୋଟେ ଏବଂ 16,600ରୁ 63,500 ପେ ସ୍କେଲ୍ ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ଇଲେକ୍ଟ୍ରୋନିକ୍, ଯେଉଁଥିରେ ପାଞ୍ଚଟି ନିଯୁକ୍ତି, କେବଳ ST, OBC, general candidate ଆବେଦନ କରିପାରିବେ। ପେ ସ୍କେଲ୍ ରହିଛି 16,600ରୁ 63,500। ତାପରେ ନେକ୍ସଟ ରହିଛି technical assistant। Technical assistant mechanical, ଯେଉଁଥିରେ ମେକାନିକାଲ ITI କରିଥିବେ, 21ଟି, ଯେଉଁଠି SC, ST, OBC, EWS, general ପାଇଁ ରହିଛି 16,600ରୁ 63,500 pay scale। Technical assistant electrical ପାଇଁ 15ଟି, ST, OBC, EWS, general candidate ଆବେଦନ କରିପାରିବେ। ପେ ସ୍କେଲ୍ ରହିଛି 16,600ରୁ 63,500। ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ, ଯେଉଁଥିରେ ପାଞ୍ଚଟି, EWS ପାଇଁ ଗୋଟେ, ଜେନେରାଲ ପାଇଁ ଚାରିଟି, 16,600ରୁ 63,500 ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ସିପ୍ ବିଲ୍ଡିଂ, ଯେଉଁମାନେ ସିପ୍ ମେକାନିକ୍ ବା ସିପ୍ ବିଲ୍ଡ କରିବେ, ତାଙ୍କ ପାଇଁ 21ଟି ନିଯୁକ୍ତି ରହିଛି। SC, ST, OBC, EWS, general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। 16,600ରୁ 63,500 ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ରହିଛି ସିଭିଲ୍ ଆସିଷ୍ଟାଣ୍ଟ। ସିଭିଲ୍ ଆସିଷ୍ଟାଣ୍ଟରେ ଆପଣ ଦୁଇଟି ନିଯୁକ୍ତି ରହିଛି, ଯେଉଁଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହିଛି। 16,600ରୁ 63,500 ପେ ସ୍କେଲ୍ ରହିଛି। ଟ୍ରେନି ୱେଲ୍ଡରରେ 10ଟି ନିଯୁକ୍ତି ରହିଛି, ଯେଉଁଥିରେ ST ପାଇଁ ଗୋଟେ, OBC ପାଇଁ ଦୁଇଟି, EWS ପାଇଁ ଦୁଇଟି, ଜେନେରାଲ ପାଇଁ ପାଞ୍ଚଟି ନିଯୁକ୍ତି ରହିଛି। ତ ଏଥିରେ ଆପଣଙ୍କର ଟ୍ରେନି ୱେଲ୍ଡର ଏବଂ ଟ୍ରେନି ଜେନେରାଲ ଫିଟର ପାଇଁ ତିନୋଟି ରହିଛି, ଯେଉଁଥିରେ ST ପାଇଁ ଗୋଟେ, ଜେନେରାଲ ପାଇଁ ଦୁଇଟି। ଏ ସମସ୍ତ ପାଇଁ ଯେଉଁ ପେ ସ୍କେଲ୍ ରହିଛି, 7,000 ପାର୍ ମନ୍ଥ ରହିଛି ପ୍ରଥମ ବର୍ଷ, ଯେଉଁଟାକି ଆପଣଙ୍କ ଷ୍ଟାଇପେଣ୍ଡ ଆକାରରେ ମିଳିବ ଏବଂ 7,500 ରହିଛି ସେ ଦ୍ୱିତୀୟ ବର୍ଷ। ତାପରେ ଆପଣଙ୍କର ଟ୍ରେନିଂ ପିରିୟଡ଼ ସରିଲା ପରେ ଫିଟର ଆଉ ୱେଲ୍ଡର ପାଇଁ ଟ୍ରେନିଂରେ 15,100ରୁ 53,100 ପେ ସ୍କେଲ୍ ରହିବ। ତାପରେ ନେକ୍ସଟ ରହିଛି ଅନସ୍କିଲ୍, ଯେଉଁମାନଙ୍କର କୌଣସି କ୍ୱାଲିଫିକେସନ୍ ନାହିଁ ବା ଅଳ୍ପ କ୍ୱାଲିଫିକେସନ୍ ଥିବ, ଲେବର ୱାର୍କ ପାଇଁ 20ଟି ନିଯୁକ୍ତି ରହିଛି, ଯେମିତି SC ପାଇଁ ଗୋଟେ, ST ପାଇଁ ଦୁଇଟି, OBC ପାଇଁ ଗୋଟେ, EWS ପାଇଁ ଦୁଇଟି, ଜେନେରାଲ ପାଇଁ 13ଟି। ତ ଏମାନଙ୍କର ପେ ସ୍କେଲ୍ ରହିଛି 10,100ରୁ 35,000। ତ ଏଇ ସମସ୍ତ ପଦବୀ ରହିଛି, ମୁଁ ଆପଣଙ୍କୁ ଦେଖେଇଲି। ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନର ଡେଟ୍ ଦେଇଛି, date of commencement online application 29 March ପାଖରୁ ଆପଣ ଆବେଦନ କରିପାରିବେ। ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତା ଆଗରୁ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ। Last date submitting online application ରହିଛି 28 ଏପ୍ରିଲ। 28 ଏପ୍ରିଲ ହେଉଛି ଏହାର ଲାଷ୍ଟ ଡେଟ୍। 29 ମାର୍ଚ୍ଚ ପାଖରୁ 28 ଏପ୍ରିଲ, ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଏଇ ସମସ୍ତ ପଦବୀକୁ ଆପଣ ଆଉ ଥରେ ଦେଖି ନିଅନ୍ତୁ ଏବଂ ଯେଉଁଥିପାଇଁ ଆପଣଙ୍କର ଯୋଗ୍ୟତା ଅଛି, ଆପଣ ଲେବର ପାଖରୁ ଟେକ୍ନିକାଲ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଅନେକ ଗୁଡ଼ିଏ ନିଯୁକ୍ତି ରହିଛି। ତାପରେ ଏଠି ଆପଣ ଆବେଦନ କରିସାରିଲା ପରେ ଯେଉଁ ଅନଲାଇନ୍ ଆପ୍ଲିକେସନଟି ପ୍ରିଣ୍ଟ ଆଉଟ୍ କାଢ଼ିଥିବେ, ତା ସହିତ ଡକୁମେଣ୍ଟସ୍ ଯେଉଁ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିଥିବେ, ତା ଡକୁମେଣ୍ଟସ୍ ତ ଗୋଆ ସିପୟାର୍ଡ଼ ଆଡ୍ରେସ୍ରେ ପୋଷ୍ଟାଲ ଜରିଆରେ ଆପଣ ପଠାଇବେ, ଯେଉଁଟାକି ଲାଷ୍ଟ ଡେଟ୍ ଦେଇଛି 9/5/2022। ତାପରେ ପୋଷ୍ଟ ଡିଟେଲ୍ ୱାଇଜ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଦେଇଛି, ଯେଉଁଟାକି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ହିନ୍ଦୀ ଟ୍ରାନ୍ସଲେଟର ଗୋଟେ ଭେକେନ୍ସି ପାଇଁ ବ୍ୟାଚଲର ଡିଗ୍ରୀ କରିଥିବେ, ଗୋଟେ ବର୍ଷର ଆପଣଙ୍କର ଡିପ୍ଲୋମା ଇନ୍ ହିନ୍ଦୀ ଟ୍ରାନ୍ସଲେସନ୍ ଥିବ, ତାପରେ ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷ ଥିବ। ତାପରେ ନେକ୍ସଟ ହେଇଛି ଷ୍ଟ୍ରକ୍ଚର ଫିଟର, ଯେଉଁ 34ଟି ନିଯୁକ୍ତି ରହିଛି। ଷ୍ଟ୍ରକ୍ଚରାଲ ଫିଟର, ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର ରହିଛି ITI କରିଥିବେ NCTVT ଦ୍ୱାରା ବା ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ। ଫିଟର, ଜେନେରାଲ, ସିଟ୍ ମେଟାଲ ଏ ସମସ୍ତ ୱାର୍କ ଟ୍ରେଡ଼୍ରେ ଆପଣଙ୍କର ଯଦି ITI certificate ଅଛି, ତାହେଲେ ଆପଣ ଆବେଦନ କରିପାରିବେ ଏବଂ ଏକ୍ସପିରିଏନ୍ସ ଏଥିରେ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତାପରେ ରେଫ୍ରିଜରେସନ୍ AC mechanic ଦୁଇଟି ନିଯୁକ୍ତି, ଯେଉଁଥିରେ କି କ୍ୱାଲିଫିକେସନ୍ ITI କରିଥିବେ, ଯେଉଁଟାକି ରେଫ୍ରିଜରେସନ୍ ଆଣ୍ଡ AC mechanic ଟ୍ରେଡ଼୍ରେ ଏବଂ ଆପଣ ଏକ୍ସପିରିଏନ୍ସ 2 ବର୍ଷ ଥିବ। ତାପରେ ନେକ୍ସଟ ରହିଛି 4 ନମ୍ବର ୱେଲ୍ଡର। ୱେଲ୍ଡର ପାଇଁ 12ଟି ନିଯୁକ୍ତି ଯେଉଁ ରହିଛି, 12ଟି ନିଯୁକ୍ତିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ITI କରିଥିବେ ୱେଲ୍ଡର ଟ୍ରେଡ଼୍ରେ ଏବଂ ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷ ଥିବ। ତାପରେ ନେକ୍ସଟ ରହିଛି 3G welder, ଯେଉଁଥିରେ 10ଟି ନିଯୁକ୍ତି। 3G welder ପାଇଁ ମଧ୍ୟ ଆପଣଙ୍କର ITI ଥିବ, ଯେଉଁଟାକି ୱେଲ୍ଡର ଟ୍ରେଡ଼୍ରେ ଏବଂ 3G welding authorise competent agency ବା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, 2 ବର୍ଷର ଏକ୍ସପିରିଏନ୍ସ, ତାହେଲେ ଆପଣ ଆବେଦନ କରିବେ। ତାପରେ ଇଲେକ୍ଟ୍ରୋନିକ୍ ମେକାନିକ୍ 16ଟି ନିଯୁକ୍ତି, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ITI electronics mechanic ଥିବ ଏବଂ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର ମିନିମମ୍ 2 ବର୍ଷ ଥିବ। ତାପରେ ଇଲେକ୍ଟ୍ରିକାଲ ମେକାନିକ୍ 11ଟି ଭେକେନ୍ସି, ଯେଉଁଥିରେ ଆପଣଙ୍କର ଇଲେକ୍ଟ୍ରିକାଲ ମେକାନିକ୍ରେ SSC and ITI, 10th ପରେ ଆପଣ ITI electrical trade କରିଥିବେ, ତାହେଲେ ଆବେଦନ କରିପାରିବେ। ୱାର୍କ ଏକ୍ସପିରିଏନ୍ସ 2 ବର୍ଷ ମିନିମମ୍ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ ବା ମେଣ୍ଟେନାନ୍ସ ୱାର୍କରେ ଥିବେ। ପ୍ଲମ୍ବରରେ ଦୁଇଟି ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କର 10th ପରେ ITI plumber ଟ୍ରେଡ଼ରେ କରିଥିବେ ଏବଂ ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷ ଥିବ। ତାପରେ ନେକ୍ସଟ ରହିଛି 9 ନମ୍ବର, ଯେଉଁଟାକି ମୋବାଇଲ କ୍ରେନ୍ ଅପରେଟର, ଗୋଟେ ଭେକେନ୍ସି, ଯେଉଁଥିରେ 2 ବର୍ଷର ଏକ୍ସପିରିଏନ୍ସ ଏବଂ 10th ପରେ ଆପଣ ହେଭି ଭେହିକାଲ ଡ୍ରାଇଭିଂ ଲାଇସେନ୍ସ ଥିବ, ଆପଣଙ୍କୁ ମୋବାଇଲ କ୍ରେନ୍ ଅପରେଟିଂ ଆସୁଥିବ ବା ହେଭି ଭେହିକାଲର ଲାଇସେନ୍ସ ଥିବ, ତାହେଲେ ଆବେଦନ କରିବେ। ତାପରେ print out cum record keeper ଗୋଟେ ନିଯୁକ୍ତି, ଯେଉଁଥିରେ SSC କରିଥିବେ ଏବଂ 6 ମାସର ସାର୍ଟିଫିକେଟ୍ କୋର୍ସ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ। ତାପରେ essential work experience ପାଇଁ ଥିବ। ତାପରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଗୋଟେ ବର୍ଷର ଥିବ। ତାପରେ ଆପଣଙ୍କର କୁକ୍ ରୋଷେଇଆ ପାଇଁ ଚାରିଟି ନିଯୁକ୍ତି, ଯେଉଁଥିରେ ଆପ୍ଲିକେସନ୍ ପ୍ରୋସେସ୍ SSC, ଆପଣ 10th pass କରିଥିଲେ ଆବେଦନ କରିପାରିବେ ଏବଂ 2 ବର୍ଷର ମିନିମମ୍ କୁକିଂ ଏକ୍ସପିରିଏନ୍ସ ଥିବ ଇଣ୍ଡଷ୍ଟ୍ରି କିମ୍ବା public sector undertaking, small medium industry, ଯେକୌଣସି ଅର୍ଗାନାଇଜ୍ ବା ଇଣ୍ଡଷ୍ଟ୍ରି ଆପଣଙ୍କର କୁକିଂ ଏକ୍ସପିରିଏନ୍ସ ଥିବ। ତାପରେ ଅଫିସ୍ ଆସିଷ୍ଟାଣ୍ଟରେ ସାତଟି ନିଯୁକ୍ତି, ଯେଉଁଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୋଟେ ବର୍ଷର କୋର୍ସ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ, BCA, BSc computer science, separate certificate computer application not required। ତାପରେ ଏଥିରେ ୱାର୍କ ଏକ୍ସପିରିଏନ୍ସ ଥିବ in the line process, minimum ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ। ତାପରେ ନେକ୍ସଟ ରହିଛି office assistant finance and internal audit, ଯେଉଁଥିରେ ଚାରିଟି ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଇନ୍ କମର୍ସ କରିଥିବେ ଏବଂ ଗୋଟେ ବର୍ଷର କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ଥିବ। ତାପରେ ଷ୍ଟୋର ଆସିଷ୍ଟାଣ୍ଟ ପାଇଁ ଗୋଟାଏ ନିଯୁକ୍ତି, ଷ୍ଟୋର ଆସିଷ୍ଟାଣ୍ଟ ପାଇଁ ଗୋଟାଏ ନିଯୁକ୍ତି, ଯେଉଁଥିରେ ଗୋଟେ ବର୍ଷର ସାର୍ଟିଫିକେଟ୍, କୋର୍ସ ସାର୍ଟିଫିକେଟ୍ ଥିବ, ଯେଉଁଟାକି BCA, BSc in computer କରିଥିବେ, କମ୍ପ୍ୟୁଟର ସାଇନ୍ସ ଏବଂ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ। ତାପରେ ୟାର୍ଡ଼ ଆସିଷ୍ଟାଣ୍ଟ, ଯେଉଁ ସିପ୍ ୟାର୍ଡ଼ ପାଇଁ ଆସିଷ୍ଟାଣ୍ଟ, 10ଟି ନିଯୁକ୍ତି। କ୍ୱାଲିଫିକେସନ୍ ଏଥିରେ ଗ୍ରାଜୁଏସନ୍ କରିଥିବେ ଯେକୌଣସି ଡିଗ୍ରୀରେ କିମ୍ବା BCA, BSc କରିଥିବେ, ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆବେଦନ କରିପାରିବେ। ଜୁନିୟର ଇନଷ୍ଟ୍ରକ୍ଟର ଆପ୍ରେଣ୍ଟିସ୍ ମେକାନିକାଲ ପାଇଁ ଦୁଇଟି। କ୍ୱାଲିଫିକେସନ୍ ରହିଛି 2 ବର୍ଷର full time diploma in mechanical engineering କରିଥିବେ ଏବଂ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷ ଥିବ, ତାହେଲେ ଆପଣ ଆବେଦନ ପାଇଁ କେପେବୁଲ୍ ହେଇପାରିବେ। ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଗୋଟେ, ଯେଉଁଥିରେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କ୍ୱାଲିଫିକେସନ୍ ଥିବ ଏବଂ ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବ। ତାପରେ ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଷ୍ଟୋର ମେକାନିକାଲ, ଯେଉଁଥିରେ ଆଠଟି ନିଯୁକ୍ତି ରହିଛି, ଯେଉଁଥିରେ ଆପଣ 2 ବର୍ଷର ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ଥିବ ଏବଂ 2 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଷ୍ଟୋର ଇଲେକ୍ଟ୍ରିକାଲ, ଯେଉଁଥିରେ ସାତଟି ନିଯୁକ୍ତି ରହିଛି। 2 ବର୍ଷର full time diploma in electrical engineering ଏବଂ ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ମେକାନିକାଲ, 12ଟି ନିଯୁକ୍ତି ରହିଛି, ଯେଉଁଥିରେ କ୍ୱାଲିଫିକେସନ୍ 2 ବର୍ଷର ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବେ ଏବଂ 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ ଇଲେକ୍ଟ୍ରିକାଲ ପାଇଁ ପାଞ୍ଚଟି ନିଯୁକ୍ତି, ଯେଉଁଥିରେ କ୍ୱାଲିଫିକେସନ୍ ଯେଉଁ ରହିଛି 2 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା ଯେଉଁଟା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଏବଂ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତାପରେ ଟେକ୍ନିକାଲ ଆସିଷ୍ଟାଣ୍ଟ କମର୍ସିଆଲ, ଯେଉଁଥିରେ ପାଞ୍ଚଟି ନିଯୁକ୍ତି ରହିଛି। କ୍ୱାଲିଫିକେସନ୍ 2 ବର୍ଷର ଫୁଲ୍ ଟାଇମ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏବଂ ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ। ତାପରେ ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ମେକାନିକାଲ, ଯେଉଁଥିରେ 21ଟି ନିଯୁକ୍ତି। ଟେକ୍ନିକାଲ ଆସିଷ୍ଟାଣ୍ଟ ମେକାନିକାଲ 21ଟି ନିଯୁକ୍ତିରେ ଆପଣ 2 ବର୍ଷର ଫୁଲ୍ ଟାଇମ୍ ଡିପ୍ଲୋମା ଥିବ ଏବଂ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତାପରେ ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ, ଯେଉଁଥିରେ 15ଟି ନିଯୁକ୍ତି ରହିଛି। କ୍ୱାଲିଫିକେସନ୍ 2 ବର୍ଷର full time diploma in mechanical engineering ଏବଂ ଏକ୍ସପିରିଏନ୍ସ 2 ବର୍ଷର ଥିବ। ତାପରେ ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ, ପାଞ୍ଚଟି ନିଯୁକ୍ତି, ଯେଉଁଥିରେ କ୍ୱାଲିଫିକେସନ୍ 2 ବର୍ଷର full time diploma in electronics engineering, work experience 2 ବର୍ଷ ଥିବ। ତାପରେ ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ସିପ୍ ବିଲ୍ଡିଂ, ଯେଉଁଥିରେ 21ଟି ନିଯୁକ୍ତି। 2 ବର୍ଷର full time diploma in ship building engineering କରିଥିବେ ଏବଂ ୱାର୍କ ଏକ୍ସପିରିଏନ୍ସ ଆପଣଙ୍କର 2 ବର୍ଷ ଥିବ, with ability to work AutoCAD ଆପଣଙ୍କୁ ଜଣାଥିବ, ଅଟୋକ୍ୟାଡ଼୍ ଆପଣଙ୍କର ସବଜେକ୍ଟ ଥିବ ବା ଅଟୋକ୍ୟାଡ଼୍ ଆପଣଙ୍କୁ ୱାର୍କିଂ କରି ଆସୁଥିବ। ତାପରେ ସିଭିଲ୍ ଆସିଷ୍ଟାଣ୍ଟ ପାଇଁ ଦୁଇଟି ନିଯୁକ୍ତି, ଯେଉଁଥିରେ 2 ବର୍ଷର full time diploma civil engineering ଥିବ ଏବଂ 2 ବର୍ଷର ଏକ୍ସପିରିଏନ୍ସ ଥିବ ସିଭିଲ୍ କନଷ୍ଟ୍ରକ୍ସନ୍ ୱାର୍କରେ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଟ୍ରେନି ୱେଲ୍ଡର। ଟ୍ରେନି ୱେଲ୍ଡର ପାଇଁ 10ଟି ନିଯୁକ୍ତି, ଯେଉଁଥିରେ ITI କରିଥିବେ, ଯେଉଁଟା ITI trade ଆପଣଙ୍କର ୱେଲ୍ଡର ଥିବ ଏବଂ ଏଥିରେ ଆପଣଙ୍କୁ ଟ୍ରେନିଂ ପାର୍ପଜରେ ନିଆଯିବ। ତାପରେ ନେକ୍ସଟ ଟ୍ରେନି ଜେନେରାଲ ଫିଟର। ସେଇଭଳିଆ ଜେନେରାଲ ଫିଟର ପାଇଁ ମଧ୍ୟ ତିନୋଟି ନିଯୁକ୍ତି, ଯେଉଁଥିରେ ITI କରିଥିବେ NCTVT ଦ୍ୱାରା, ITI fitter କିମ୍ବା ଫିଟର ଜେନେରାଲ ଟ୍ରେଡ୍ କରିଥିବେ। ତାପରେ ଅନସ୍କିଲ୍ ଲେବର ଯେଉଁ ରହିଛି, ଲାଷ୍ଟରେ 20ଟି ରହିଛି, ଯେଉଁଥିରେ ଲେବର ବେସିକ୍ରେ, ଡେଲି ଲେବର ବେସିକ୍ରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। Candidate should be possess SSC। SSC ଆପଣ ପାସ୍ କରି ନ କରିଥିଲେ ମଧ୍ୟ ଚଳିବ। 10th ବା ଅଣ୍ଡର ମେଟ୍ରିକ୍ ଥିଲେ ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଯେଉଁ ହେଇଛି, ଗୋଟେ ବର୍ଷର ଆପଣ ୱାର୍କିଂ ଲେବର ୱାର୍କର ଏକ୍ସପିରିଏନ୍ସ ଥିବ। ଡାଇଜେବଲ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କ ପାଖରେ ITI ଅଛି, ତାହେଲେ ଆପଣ ପ୍ରିଫରେନ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ନିଯୁକ୍ତି ମୁଁ ଆପଣଙ୍କୁ ଦେଖେଇଲି। ଏଥିରେ ଆପଣମାନଙ୍କ ପାଇଁ ଯେଉଁ, ତାପରେ ଏଥିରେ ଯେଉଁ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି 200 ଟଙ୍କା ରହିଛି, ଯେଉଁଟା ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବା ପାଇଁ ପଡ଼ିବ ଗୋଆ ସିପୟାର୍ଡ଼ ଲିମିଟେଡ଼, ଭାସ୍କୋଡାଗାମା, ଗୋଆ। ତ ଏଥିରେ ଆପଣଙ୍କର SC, ST, PWBD, ex serviceman candidate, ଏମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଅଦର କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବେ ଏବଂ ମୁଁ କହିଥିବା ମୁତାବକ ଡିମାଣ୍ଡ ଡ୍ରାଫ୍ଟଟି ଆପଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ କପି ରହିବ, ତା ସହିତ ଆପଣ ପୋଷ୍ଟାଲ ଜରିଆରେ କିମ୍ବା କୋରିଅର ଜରିଆରେ ପଠାଇବେ। ମୁଁ ଭିଡ଼ିଓ ପ୍ରଥମରେ କହିସାରିଛି। ତାପରେ ଏଥିରେ ଯେଉଁ ଏଜ୍ ଲିମିଟ୍ଟି ରହିଛି, ଏଜ୍ ଲିମିଟ୍ଟି ମୁଁ ଆପଣଙ୍କୁ କହିନଥିଲି। ଆପାର ଏଜ୍ ଲିମିଟ୍ ଯେଉଁ ରହିଛି, ଯେଉଁଟାକି 28 ଫେବୃଆରୀ 2022 ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ତା'ର ବୟସ ସୀମା ରହିଛି, ସମସ୍ତ ପଦବୀ ପାଇଁ ରହିଛି। SC, ST ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। OBC କ୍ୟାଣ୍ଡିଡେଟ୍କୁ 36 ବର୍ଷରୁ ଅଧିକ ହୋଇନଥିବ। EWS ପାଇଁ 33 ବର୍ଷରୁ ଅଧିକ ହୋଇନଥିବ। PWBD general candidate ପାଇଁ 43ରୁ ଅଧିକ ହୋଇନଥିବ। PWBD SC ST ପାଇଁ 48 ବର୍ଷରୁ ଅଧିକ ହୋଇନଥିବ। PWBD OBC candidate ପାଇଁ 46ରୁ ଅଧିକ ହୋଇନଥିବ। ESM ବା ଏକ୍ସ ସର୍ଭିସମ୍ୟାନ୍ ପାଇଁ ସ୍ପେଶାଲ ଏଜ୍ ରିଲାକ୍ସେସନ୍ ରହିଛି ସର୍ଭିସ୍ ହୋଲ୍ଡର ପାଇଁ। ଏହି ସମସ୍ତ ପଦବୀ ପାଇଁ ଏଜ୍ ଲିମିଟ୍ ସମାନ ରହିଛି। ତ ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିବେ। ଯେଉଁମାନେ ଅନସ୍କିଲ୍ ଟୁ ଆରମ୍ଭ କରି ITI କରିଥିବେ ଏବଂ ଟେକ୍ନିକାଲ ପର୍ସନ୍ ଥିବେ, ନିଶ୍ଚିତ ଭାବରେ ଆପଣ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ନିଯୁକ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କର କୌଣସି କ୍ୟୁରି ଅଛି, କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।